ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ତାଲାବନ୍ଦ, ଲକଡାଉନ୍ ଏବଂ ବହୁତ ବଡ଼ ଜାଗାରେ, କିଛି ଜାଗାରେ ମଧ୍ୟ ସଟଡାଉନ୍ ବର୍ତ୍ତମାନ ଅଛି। ତେଣୁ ଆପଣମାନେ ଯେହେତୁ ଘରେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି, କେମିତି ଆପଣ ମାନସିକ ମନକୁ ଭଲ ରଖିବା ସହିତ ସ୍ୱାସ୍ଥ୍ୟକୁ କେମିତି ଭଲ ରଖିବେ, ଆଜି କିଛି ଜିନିଷ ଗୁଡ଼ିକ ମଧ୍ୟ କହିବି। ହୁଏତ ଆପଣମାନେ ଏଗୁଡ଼ିକ କରୁଥିବେ କିମ୍ବା ଯଦି ନ କରୁଥିବେ, ଆଜି ହୁଏତ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଆପଣ କରିବା ପାଇଁ ଚେଷ୍ଟା କରିବେ। ସମଗ୍ର ଦେଶକୁ ବର୍ତ୍ତମାନ ତାଲାବନ୍ଦ ସ୍ଥିତି ଦେଖିବା ଆମ ସମସ୍ତଙ୍କ ଜୀବନରେ ଏକ ପ୍ରଥମ ଅନୁଭୂତି, କାରଣ ଆମେ ଆଗରୁ ଏଇଭଳିଆ ସିଚୁଏସନ୍ କେବେ ନଥିଲୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଜିନିଷ ସିଚୁଏସନ୍ ହେଇଛି ଏବଂ ରୋଗ ମଧ୍ୟ ଯେହେତୁ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ି ଚାଲିଛି, ତେଣୁ ଆପଣମାନେ ସାମାଜିକ ବିଚ୍ଛିନ୍ନତା ମଧ୍ୟ ରହିବା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଘର ଭିତରେ ରହିବା ସହଜ ନୁହଁ ଏବଂ ଏହା ପରିବର୍ତ୍ତନ ଅବସ୍ଥା ଏତେ ଖାପ ଖୁଆଇ ଚଳିବା କଷ୍ଟସାଧ୍ୟ ହୋଇପାରେ, କାରଣ ଏହା ଆମ ବ୍ୟସ୍ତମୟ ଜୀବନକୁ ମଧ୍ୟ ମନ୍ଥର କରିଦେଇଛି। ଯେମିତି ଜାଣନ୍ତି, ଆମେ ଯେମିତି ନର୍ମାଲି ଯାଉଥିଲୁ, କାମ କରୁଥିଲୁ, ବାହାରେ ବୁଲୁଥିଲୁ, ସପିଂ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଆପଣମାନେ ଯେମିତି ଘରେ ରହିଛନ୍ତି ଏବଂ କିଛି କାମ ହିଁ ହେଉନାହିଁ, ଯେହେତୁ ଆପଣମାନେ ରୋଗକୁ ଡରିକି ବର୍ତ୍ତମାନ ସମସ୍ତେ ଘରେ ହିଁ ତାଲାବନ୍ଦ ହିସାବରେ ଅଛନ୍ତି। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ନିଜର ସମସ୍ୟା ଦେଇ ଗତି କରୁଛନ୍ତି। କାରଣ ଆପଣମାନେ ଯେମିତି ଜାଣନ୍ତି, ପିଲାମାନେ ସାଧାରଣତଃ କାର୍ଯ୍ୟକଳାପରୁ ହଠାତ୍ ଦୂରେଇ ଯାଇଛନ୍ତି, ଯେପରି ବିଦ୍ୟାଳୟ ନ ଯିବା, ସାଙ୍ଗସାଥୀଙ୍କ ସହିତ ନ ଭେଟିବା, ବାହାରେ ନ ଖେଳିବା ଇତ୍ୟାଦି। ସେମାନଙ୍କ ପାଇଁ ଘରର ଚାରିକାନ୍ଥ ମଧ୍ୟ ରହିବା ମଧ୍ୟ ସହଜ ନୁହେଁ। ଯେମିତି ଯେଉଁ ପିଲାମାନେ ଆପଣମାନଙ୍କର ପାଠ ପଢ଼ୁଥିଲେ, ଟ୍ୟୁସନ୍ ଯାଉଥିଲେ, ବାହାରେ ଖେଳୁଥିଲେ, କିନ୍ତୁ ଏବେକା ସମୟ ଯେଉଁ ସିଚୁଏସନ୍, ବାହାରକୁ ଯିବା କିମ୍ବା ପାଠ ପଢ଼ିବା ଏବେ ସହଜ ନୁହଁ। ବୃଦ୍ଧ ଲୋକ ବୁଲିବାକୁ ନ ଯିବା, ପାର୍କରେ ବସିବାକୁ କିମ୍ବା ନିଜର ସାଙ୍ଗସାଥିମାନଙ୍କୁ ଦେଖା ନ କରିବାକୁ ମଧ୍ୟ କୁହାଯାଉଛି। ଏଗୁଡ଼ିକ ହେଉଛି ଅଳ୍ପ କିଛି ଜିନିଷ ଯାହା ସେମାନଙ୍କ ଜୀବନକୁ ମଧ୍ୟ ଅର୍ଥ ଦେଇଥାଏ ଏବଂ ସେମାନଙ୍କ ଜୀବନକୁ ମଧ୍ୟ ଗତିଶୀଳ କରିଥାଏ। ଏଥିସହ କମ୍ ରୋଗ ପ୍ରତିରୋଧ ଶକ୍ତି କାରଣ ବୃଦ୍ଧ ଲୋକଙ୍କୁ କରୋନାର ଭୂତାଣୁ ଆକ୍ରାନ୍ତ ଏକ ଚିନ୍ତାର ବିଷୟ। କାରଣ ବର୍ତ୍ତମାନ ଯେମିତି ଜାଣନ୍ତି, ଯେଉଁ କରୋନା ମହାମାରୀ ଯେଉଁ ସମସ୍ୟା ନେଇକି ଚାଲିଛି, ବର୍ତ୍ତମାନ ସମଗ୍ର ବିଶ୍ୱ ଯେଉଁ ଚିନ୍ତାରେ ବର୍ତ୍ତମାନ ଅଛି, ସାଧାରଣତଃ ଏହି ରୋଗ ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥାଏ ସେମାନଙ୍କୁ, ସାଧାରଣତଃ ବୃଦ୍ଧ ଲୋକମାନଙ୍କୁ ଏହି ରୋଗ ମଧ୍ୟ ବେଶୀ ଆଘାତ ହେଇଥାଏ। ତେଣୁ ବୃଦ୍ଧ ଲୋକ ଯେଉଁମାନେ ଯଦି ଆପଣଙ୍କ ଘରେ ଥାଆନ୍ତି, ତାଙ୍କୁ ଠିକ୍ ଭାବରେ ଯତ୍ନ ନିଅନ୍ତୁ କିମ୍ବା ବାହାରକୁ ମଧ୍ୟ ବାହାରନ୍ତୁ ଦିଅନ୍ତୁ ନାହିଁ। ଏହି ସମୟରେ ସମସ୍ତ କାର୍ଯ୍ୟ ତ ବୟସ୍କମାନଙ୍କୁ ଘରେ ବସିବାକୁ ପଡ଼ୁଛି। କିଛି ଲୋକ ମଧ୍ୟ ଘରେ ରହି କାମ କରିବାକୁ ବିକଳ୍ପ ଅଛି, କିନ୍ତୁ ଅନେକ ଲୋକଙ୍କ ପାଇଁ ସେପରି କିଛି ବୃତ୍ତିଗତ ଜୀବନଠାରୁ ଦୂରେଇ ଛଡ଼ାଇ ନିଆଯାଇଛି। ସେମାନେ ଅନିଶ୍ଚିତ ଭାବନା ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନ ସମସ୍ୟା ଦେଖନ୍ତୁ, ଯେଉଁମାନେ ବାହାରେ କିଛି କାମ କରୁଥିଲେ କିମ୍ବା କିଛି ଇନକମ୍ କରୁଥିଲେ, ବର୍ତ୍ତମାନ ସମସ୍ତେ ଘରେ, ତ ସେମାନେ ବି ଭାରି ଟେନସନ୍ ମଧ୍ୟ ଅଛନ୍ତି, କେମିତି ଚଳିବେ, କେମିତି ତାଙ୍କ ପିଲାଙ୍କୁ ମଣିଷ କରିବେ, କେମିତି ପିଲାଙ୍କୁ ଭଲ ମଣିଷ କରିବେ, କେମିତି ରୋଜଗାର କରିବେ। ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ହେଉଛି, ମାଇଣ୍ଡ ବର୍ତ୍ତମାନ ଟେନସନ୍ ସମସ୍ତଙ୍କର। ସମଗ୍ର ବିଶ୍ୱର ଲୋକମାନେ ବର୍ତ୍ତମାନ ମୃତ୍ୟୁ ହେଉଛି, ବହୁତ ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି ଏବଂ ଦେଶର କରୋନା ସଂକ୍ରମିତ ରୋଗୀ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଏହି ସହିତ କିଛି ଆମର ମଧ୍ୟ କିଛି ଭୟ ମଧ୍ୟ ବଢ଼ି ରହୁଛି, କାରଣ ଆମେ ମଧ୍ୟ ଯେହେତୁ ଘରେ ରହୁଛେ, ସବୁବେଳେ ଚିନ୍ତା ରହୁଛେ, ସବୁବେଳେ ଟିଭି ଦେଖୁଛେ, ସବୁବେଳେ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ କି ନ୍ୟୁଜ୍ କିଛି କରୁଛେ, ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣଙ୍କୁ ଟେନସନ୍ ସବୁବେଳେ ରହୁଛି, ଦୁଃଖ ରହୁଛି। ତା ସହିତ ଏହି ତାଲାବନ୍ଦ ଆମ ସମସ୍ତ ଠାରୁ ବହୁତ କିଛି ଛଡ଼ାଇ ନେଇଛି। ଆଉ ପୂର୍ବ ପରି ରହିଲା ନାହିଁ କି ଆମର ବ୍ୟକ୍ତିଗତ, ସାମାଜିକ, ବୃତ୍ତିଗତ, ମନୋରଞ୍ଜନ ଜୀବନ। ତଥାପି ଆମକୁ ଜୀବନ ଚକ୍ରକୁ ପୁନର୍ବାର ଉଦ୍ଭାବନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ମାନସିକ ଅବସ୍ଥା ଉପରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଯଦି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ ନ କରିବେ, ତାହେଲେ ଏ ଯୁଗରେ, ଏ ସମୟରେ ମଧ୍ୟ ଚଳିବା ପାଇଁ ଭାରି କଷ୍ଟ ହେବ। କିଛି ଟିପ୍ସ ଗୁଡ଼ିକ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଯଦି ଫଲୋ କରୁଥିବେ ଭଲ କଥା, ଯଦି ଫଲୋ ନ କରୁଥିବେ ଆଜିଠୁ ଏଗୁଡ଼ିକୁ ଫଲୋ କରନ୍ତୁ। ଦେଖିବେ ମାଇଣ୍ଡ ରିଲାକ୍ସ ହେବା ସହିତ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହସ ନେବ। ପ୍ରଥମେ ମନେ ରଖନ୍ତୁ, କରୋନା ରୋଗ ବିଷୟରେ ନିଜକୁ ଶିକ୍ଷା ଦିଅନ୍ତୁ। ପ୍ରଥମେ ମନେ ରଖନ୍ତୁ, ଏଇ ଯେଉଁ ରୋଗ ନେଇ ବର୍ତ୍ତମାନ ସମସ୍ତଙ୍କର ଟେନସନ୍ ବଢ଼ିଛି କିମ୍ବା ଗୁଜବ ଭଳିଆ ବହୁତ ବି କିଛି ଆସୁଛି, ତେଣୁ ସେଗୁଡ଼ିକୁ ବିଶ୍ୱାସ ନ କରି ପ୍ରଥମେ ମନେ ରଖନ୍ତୁ ଏହାର କାରଣ, ପ୍ରଭାବ, ଲକ୍ଷଣ, ପ୍ରତିଷେଧକ ବିଷୟରେ ନିଜର ଜ୍ଞାନ ବୃଦ୍ଧି କରନ୍ତୁ। ଯେତେବେଳେ ଆପଣଙ୍କୁ କୌଣସି ସୂଚନା ଦିଆଯାଏ, ନିଜ ନିଜର ଭାବପ୍ରବଣ ଅବସ୍ଥା ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯଦି କରୋନା ବିଷୟରେ ଆପଣ ଡିଟେଲ ନ ଜାଣିପାରିବେ, କରୋନା ବିଷୟରେ ଡିଟେଲ ନ ବୁଝିବେ, ତାହେଲେ ମଧ୍ୟ ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ସବୁବେଳେ କରୋନା ବିଷୟରେ ନିଜକୁ ଜ୍ଞାନ ବଢ଼ାନ୍ତୁ। ତା ସହିତ ଗୁଜବ କିମ୍ବା ସାମାଜିକ ଗଣମାଧ୍ୟମରେ ଯେଉଁ ସୋସିଆଲ ମିଡ଼ିଆରେ ଆସୁଥିବା ପ୍ରତ୍ୟେକ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ସେହିପରି ଅନ୍ୟମାନଙ୍କ ପାଖକୁ ମଧ୍ୟ ପ୍ରସାର କରନ୍ତୁ ନାହିଁ। ଖବରକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଏହାର ବିଶ୍ୱସନୀୟତା ନିଶ୍ଚିତ କରନ୍ତୁ। କୌଣସି ପ୍ରତିଷ୍ଠିତ ବିଶ୍ୱସନୀୟ ଖବରକୁ ମଧ୍ୟ ବିଶ୍ୱାସ କରନ୍ତୁ ଏବଂ ପଢ଼ନ୍ତୁ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ହେଇଯାଇଛି, ସାଙ୍ଗେ ସାଙ୍ଗେ ଲୋକମାନେ ସେୟାର କରିଦେଉଛନ୍ତି କୌଣସି ଜିନିଷକୁ ନ ଭଲ ଭାବରେ ବୁଝିକି କିମ୍ବା ପରୀକ୍ଷା ନ କରି। ତେଣୁ ଆଠୁ ମଧ୍ୟ ଦୂରେଇ ରୁହନ୍ତୁ, ଗୁଜବଠୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହିତ ବ୍ୟାୟାମ ଓ ଯୋଗ କରନ୍ତୁ। ବର୍ତ୍ତମାନ ଯେଉଁ ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ଯେହେତୁ ସମସ୍ତେ ବର୍ତ୍ତମାନ ଅଛନ୍ତି, ବାହାରକୁ ତ ଆପଣ ଶାରୀରିକ କିଛି କାମ କରିବା ପାଇଁ ଯାଇପାରିବେ ନାହିଁ କିମ୍ବା ବାହାରେ ସେମିତି କିଛି କାମ ଆପଣଙ୍କୁ କରିବା ପାଇଁ ପଡ଼ିବନି। ତେଣୁ ନିଶ୍ଚିତ ବ୍ୟାୟାମ ଏବଂ ଯୋଗ ନିଶ୍ଚିତ ଆପଣଙ୍କୁ କରିବା ଦରକାର। ଆପଣଙ୍କ ଯେମିତି ଜାଣନ୍ତି, ଶରୀର ଗତି ଆବଶ୍ୟକ କରିଥାଏ, ତେଣୁ ଘରେ ବ୍ୟାୟାମ ଏବଂ ଯୋଗ କରନ୍ତୁ। ଏହାଦ୍ୱାରା ଶରୀରରୁ ଏଣ୍ଡୋରଫିନ୍ ହରମୋନ ନିର୍ଗତ ହେବ, ଯାହାଦ୍ୱାରା କି ମନୋବଳ ସକାରାତ୍ମକ ରହିବ। ଘରେ କାର୍ଡ଼ିଓ ଏରୋବିକ୍ ବ୍ୟାୟାମ କରନ୍ତୁ କିମ୍ବା ନୃତ୍ୟ କରିବା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ଯଦି ଆପଣ ଘରେ ବ୍ୟାୟାମ କିଛି ଯୋଗ କରୁଛନ୍ତି, ବହୁତ ଭଲ କଥା। କିମ୍ବା ଯଦି ବ୍ୟାୟାମ ଏସବୁ ନ କରିପାରିବେ, ନାଚି ଗୀତ ମଧ୍ୟ ବି ଆପଣ ଶାରୀରିକ ପରିଶ୍ରମ ମଧ୍ୟ କରିପାରିବେ। ଶୋଇବା ସମୟରେ ନିୟନ୍ତ୍ରଣ କରନ୍ତୁ ଏବଂ ଏପରି ଖାଦ୍ୟ ଖାଇବା ଅଭ୍ୟାସ କରନ୍ତୁ ଯାହା ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ। ଏବେକା ସମୟରେ ଯଦି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ନ କରିବେ, ତାହେଲେ ଯେଉଁ ଖାଦ୍ୟ ଖାଉଛନ୍ତି ଏଭଳିଆ ଖାଦ୍ୟ ଖାଆନ୍ତୁ ଯେଉଁଦ୍ୱାରା କି ଆପଣଙ୍କ ବଡ଼ିକୁ ଇମ୍ୟୁନିଟି ଦେବ ଏବଂ ଆପଣଙ୍କ ବଡି ମଧ୍ୟ ଫିଟ୍ ରହିବ। ପ୍ରତ୍ୟେକ ଦିନ ଯୋଗ, ଧ୍ୟାନ ଓ ଗଭୀର ନିଶ୍ୱାସ ବ୍ୟାୟାମ କରିବା ଅଭ୍ୟାସ କରନ୍ତୁ, ଯାହା ବିଶୃଙ୍ଖଳା ପରିବେଶରେ ମଧ୍ୟ ଆପଣ ମନକୁ ମଧ୍ୟ ଶାନ୍ତ ରଖିବ ଏବଂ ଆରାମ ଦେବ। ଯଦି ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି କିମ୍ବା ମାଇଣ୍ଡ ଆପଣଙ୍କର ଭଲ ରହୁନି, ତାହେଲେ ସବୁଠୁ ପ୍ରାଣାୟାମ, ଯୋଗ ଏସବୁ ବହୁତ ଭଲ ଆପଣଙ୍କୁ ପଜିଟିଭ୍ ଦେବ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ରହିବ ଦେହ ଏବଂ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ହେବନି। ତା ସହିତ ଯଦି ଆପଣ ମାଦକ ଦ୍ରବ୍ୟ, ନିକୋଟିନ୍ ଏବଂ କଫିନ୍ ସେବନ କରିବା ଅଭ୍ୟାସ ଅଛି, ତାହା ଏ ଅଭ୍ୟାସକୁ ମଧ୍ୟ ବନ୍ଦ କରନ୍ତୁ କିମ୍ବା କମ୍ କରନ୍ତୁ। ଯଦି ଆପଣ ନିଶା ଜିନିଷ କିଛି ଖାଉଥାନ୍ତି କିମ୍ବା ଆପଣଙ୍କର ଅଭ୍ୟାସ ଥାଏ, ତାହେଲେ ତାହାଠୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଏ ନିଶା ଜିନିଷ ହୁଏତ ଆପଣ ମାଇଣ୍ଡକୁ ଆହୁରି ଦୁଃଖ କରାଇବ ଏବଂ ଟେନସନ୍ କରାଇବ। ତେଣୁ ତାକୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ ଏବଂ ଯଦି ବା ୟୁଜ୍ କରୁଛନ୍ତି, ବହୁତ କମ୍ ମାତ୍ରାରେ ୟୁଜ୍ କରନ୍ତୁ। ତା ସହିତ ଭିଡ଼ିଓ କଲ୍ କିମ୍ବା ଫୋନ୍ ମାଧ୍ୟମରେ ଆପଣ କଥାବାର୍ତ୍ତା ନିଜର ସାଙ୍ଗ ପରିବାରଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ମଧ୍ୟ ଖୁସି ରହିବ ଏବଂ ପ୍ରଫୁଲ୍ଲିତ ରହିବ। ଯଦି ଆପଣ ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛି, ଯେତେବେଳେ ବି ହେଉଛି, ଆପଣ ସାଙ୍ଗମାନଙ୍କୁ କଲ୍ ମଧ୍ୟ କରିପାରିବେ, କଥା ହେଇପାରିବେ ଏବଂ ତା ସହିତ ମଧ୍ୟ ମାଇଣ୍ଡ ମଧ୍ୟ ଫ୍ରେଶ୍ କରିପାରିବେ। ବିଶ୍ରାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ମାନସିକ ସ୍ତର ତାଲାବନ୍ଦ ବା ଲକଡାଉନ ପ୍ରତି ଥିବା ଭାବନାର ପରିବର୍ତ୍ତନ ଆଣନ୍ତୁ। ଏହା ବିଷୟରେ ଆପଣ ଯେପରି ଭାବିବେ କି ଅନୁଭବ କରିବେ କି ତାହା ଆପଣଙ୍କର ଭାବପ୍ରବଣ ଇମୋସନାଲ ଅବସ୍ଥାକୁ ମଧ୍ୟ ପ୍ରଭାବିତ କରିବ। ବ୍ୟସ୍ତମୟ ଜୀବନକୁ ମନ୍ଥର କରି ନିଜ ସହିତ ପରିବାର ସହିତ ସମୟ ଭିତରେ ଏ ଅବସର ଗ୍ରହଣ କରନ୍ତୁ। ବର୍ତ୍ତମାନ ଯେଉଁ ସମୟରେ ଆପଣମାନେ ଦେଖୁଥିବେ, ଘରେ ଆପଣ ଭାବନ୍ତୁ ଯେ ୱାନ୍ ଟାଇମ୍ ଆପଣ ରେଷ୍ଟ ନେଉଛନ୍ତି, ବଡିକୁ ଆପଣ ରେଷ୍ଟ ଦେଇଛନ୍ତି। ତେଣୁ ଯଦି ମାଇଣ୍ଡକୁ ଆପଣ ପଜିଟିଭ୍ ନେବେ, ତାହେଲେ ମଧ୍ୟ ଏ ତାଲାବନ୍ଦର ପ୍ରଭାବ ମଧ୍ୟ ଆପଣଙ୍କୁ ଆସିବ ନାହିଁ। କିଛି ନୂଆ ଶିଖନ୍ତୁ, ନିଜ ମନକୁ କୌଣସି କାର୍ଯ୍ୟରେ ନିୟୋଜିତ କରନ୍ତୁ, ଯେପରି କିଛି ପଢ଼ିବା, ରୋଷେଇ କରିବା, ନୃତ୍ୟ ଶିଖିବା, ଗପ କରି କବିତା ଲେଖିବା, ଘର ଓ ବଗିଚା ସଫା କରିବା, ପୁସ୍ତକ ବା ଇଣ୍ଟରନେଟ୍ ମାଧ୍ୟମରେ କୌଣସି ନୂତନ ଜ୍ଞାନ ଆହରଣ କରିବା ଇତ୍ୟାଦି ଓ ମନ କାର୍ଯ୍ୟ ନିୟୋଜିତ କଲେ ସହଜରେ ଅବସାଦ ଆସେ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଏସବୁ ଜିନିଷ ଆପଣ କରିବେ, କେବେ ବି ମାଇଣ୍ଡ ଟେନସନ୍ ଆପଣ ହେବେନି, ମନ ସବୁବେଳେ ଖୁସି ରହିବ। ନିଜର ଦୈନନ୍ଦିନ ଜୀବନ ପାଇଁ ଏକ ନିୟମ ପ୍ରସ୍ତୁତ କରନ୍ତୁ, ଯାହା ଆପଣ ଜୀବନ ସ୍ୱାଭାବିକତା ଆଣିଥାଏ ଏବଂ ଅନୁଭବ କରାଇଥାଏ ଯେ ଆପଣ ଜୀବନ ଗତିଶୀଳ ଅଛି। ବର୍ତ୍ତମାନ ସମୟରେ ଯେମିତି ସମସ୍ତେ ଭାବୁଛନ୍ତି ଯେ ଗତିଶୀଳ ବର୍ତ୍ତମାନ ରହିଯାଇଛି, କେବେ ବି ନୁହଁ। ମାଇଣ୍ଡକୁ ସବୁବେଳେ ପଜିଟିଭ୍ ଆଣନ୍ତୁ, ଘରେ ବାଡ଼ି ବଗିଚା କାମ କରନ୍ତୁ, ନିଜର କିଛି ଆଗକୁ ପ୍ଲାନିଂ କରନ୍ତୁ। ଏ ଲକଡାଉନ୍ ଖୋଲିଲା ପରେ ଆପଣ କେମିତି ଆଗକୁ ଉନ୍ନତି କରିବେ, କେମିତି ଭଲ ରୋଜଗାର କରିବେ, କେମିତି ଭଲ ଚାକିରି କରିବେ। ତେଣୁ ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଏ ସମୟରେ ମଧ୍ୟ ଆପଣ ଯଦି ମାଇଣ୍ଡକୁ ପଜିଟିଭ୍ ନ ନେବେ, ସବୁବେଳେ ପଛେଇ ଯିବେ ଏବଂ ସବୁବେଳେ ଦୁଃଖର ରହିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।